ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ହି ଭଲରେ ଚାଲିଥିବ। ଯେମିତିକି ଜାଣିଛ, B.Ed 2025 ସରିଯାଇଛି। B.Ed 2026 ପାଇଁ ଆଜିଠୁ ଯଦି ଆମେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଗୋଟେ ଆମେ ବହୁତ ହି ଭଲ ଭାବରେ ବହୁତ ଭଲ ଷ୍ଟ୍ରାଟେଜି ନେଇକି ଆମେ ଚାଲିପାରିବା। ଯେଉଁମାନେ ବି ଏଇ ବର୍ଷ ପାଇନାହଁ ଆଉ ନେକ୍ସଟ ଇୟର ପାଇଁ ପ୍ରିପାରେସନ୍ ହଉଛ, ଆଉ ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ଅଛ, ନେକ୍ସଟ ଇୟର ପାଇଁ ପ୍ରିପାରେସନ୍ ହଉଛ, ନିହାତି ଭାବରେ ତାଙ୍କ ପାଇଁ ଏଇ ଷ୍ଟ୍ରାଟେଜି ଭିଡ଼ିଓ ଆମେ ଆଜି ଡିସ୍କସନ୍ କରିବା ଯେ କ'ଣ କ'ଣ ଆବଶ୍ୟକତା ଅଛି, କ'ଣ କ'ଣ କଲେ ଆଉ ହେଇପାରିବ। ଯୋଉଠି ଫେଲୁଅର ହେଇଥିଲ ତମମାନେ, ଏବେ ତମ ଲାକୁନା ପଏଣ୍ଟ ବି ଜାଣି ସାରିଲଣି। ଯୋଉମାନେ ନୂଆ ଅଛ ତାଙ୍କ ପାଇଁ ତ ପୁରା ହିଁ ଭଲ, ଆରାମସେ ତମମାନେ ଜାଣିପାରିବ, କିଛି ବି ଡରିବାର ନାହିଁ। ସମସ୍ତଙ୍କ ପାଇଁ ଲେବଲ ସମାନ। ଆର୍ଟ୍ସ ପିଲାଙ୍କ ପାଇଁ ଟିକେ ଅଧିକ କଟ୍ ଅଫ୍ ଯାଏ, କିନ୍ତୁ ସାଇନ୍ସ ପିଲାଙ୍କର ଟିକେ କମ୍ କଟ୍ ଅଫ୍ ଯାଏ। ବଟ୍ ମୁଁ କହିବି ଆର୍ଟ୍ସ ପିଲାଙ୍କୁ ବହୁତ ହି ବେନିଫିଟ୍ ବି ଅଛି ସେଇ ସହିତ, କାହିଁକିନା ପେପର ୱାନ୍ରେ ଯାହା ପେପର ଟୁ ପାଇଁ ବି ସେଇଟା ତମେମାନେ ପଢ଼ିପାରିବ। ଆଉ ସାଇନ୍ସ ପିଲାଙ୍କର କେମିତି ସେମାନେ ଭଲ ସ୍କୋର କରିପାରିବେ? ଡିଫିକଲ୍ଟ କ୍ୱେଶ୍ଚନ୍ ପାର୍ଟ ବିରେ ଆସୁଛି, କିନ୍ତୁ ନୋ ଇସ୍ୟୁ, ପାର୍ଟ ୱାନ୍ରୁ ତ ଆମେ ଫେଚ୍ କରିପାରିବା ମାର୍କସ୍। ତ ଆଜି ସବୁ ଯାକ ଆମେ ଡିସ୍କସନ୍ କରିବା ଏଇ ଗୋଟେ ଭିଡ଼ିଓରେ। ତ ନିହାତି ଭାବରେ ଆମେ ଭିଡ଼ିଓକୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଓକେ, ଠିକ ଅଛି। ତାହେଲେ ଦେଖ, ଏଲିଜିବିଲିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, କୋଉମାନେ ବିଏଡ୍ ପକେଇ ପାରିବ, ତାଠୁ ଆଉ ଇମ୍ପୋର୍ଟାଣ୍ଟ ଜିନିଷ କିଛି ନାହିଁ। ଓକେ, ତାହେଲେ କୋଉମାନେ ବିଏଡ୍ ପକେଇ ପାରିବ? ଦେଖ, ଯୋଉ କ୍ୟାଣ୍ଡିଡେଟଙ୍କର ଆଟଲିଷ୍ଟ 50% ମାର୍କସ୍ ଥିବ ଆଗ୍ରିଗେଟ୍ ବ୍ୟାଚଲର ଡିଗ୍ରୀରେ, ମାଷ୍ଟର ଡିଗ୍ରୀ ଯୋଉମାନେ ସାଇନ୍ସ, ସୋସିଆଲ ସାଇନ୍ସ, ହ୍ୟୁମାନିଟିଜରେ କରିଥିବେ, 45 ପରସେଣ୍ଟେଜ ଥିବ, SCBC, SC, ST ଆଉ PW। ତା ମାନେ କ'ଣ? ଆମର 50% ସେଇମାନଙ୍କର ହବ ଯୋଉମାନେ ସବୁ UR candidate ଅଛନ୍ତି, ଆଉ ଅଦର ଯେତିକି ବି ରହିଲେ ସମସ୍ତଙ୍କ ପାଇଁ 45 ପରସେଣ୍ଟେଜର ରହିଲା। Okay, same goes with graduation ଆଉ ବିଟେକ୍ ପିଲାଙ୍କ ପାଇଁ ବି, ଯୋଉମାନଙ୍କର ସ୍ପେଶାଲାଇଜେସନ ଥିବ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଆଉ ମ୍ୟାଥମେଟିକ୍ସ, ଯେମିତି ଆମର ଅଛି ସେମ୍ ଜିନିଷ ହେଲା। ଦେନ୍ ଦେଖ ଆମର କ'ଣ, ଯୋଉମାନେ ସବୁ ଗ୍ରାଜୁଏସନ କରିଥିବେ ବୋଥ ସାଇନ୍ସ ଅର୍ କମର୍ସ, ତାଙ୍କ ପାଇଁ ଗୋଟେ ହବ, ଆଉ ଗୋଟେ ହବ ସାଇନ୍ସ, ଓନ୍ଲି ସାଇନ୍ସ ପିଲାଙ୍କ ପାଇଁ। ଓକେ, ଆର୍ଟ୍ସ ଆଉ କମର୍ସ ପିଲାଙ୍କ ପାଇଁ ଗୋଟେ, ଆଉ ସାଇନ୍ସ ପିଲାଙ୍କ ପାଇଁ ଗୋଟେ ହବ। ଓକେ, ଯେମିତିକି ଜାଣିଛ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉମାନେ ବି ଓଡ଼ିଆ ମିଡିୟମକୁ ବିଲଙ୍ଗ କରନ୍ତି ନାହିଁ କିମ୍ବା ତାଙ୍କର ଓଡ଼ିଆ ନଥିଲା, 8 କ୍ଲାସ ପର୍ଯ୍ୟନ୍ତ ତାଙ୍କର ଓଡ଼ିଆ ଅଛି କିନ୍ତୁ 10th class ପର୍ଯ୍ୟନ୍ତ ନାହିଁ, ସେମାନେ ନିହାତି ଭାବରେ ଗୋଟେ ଏକ୍ଜାମ ଦେଇପାରିବେ, ଯୋଉଟାରେ କି HSC ତରଫରୁ ଆମର BSE board କରିଥାଏ। ସେଇଟାରେ ଗୋଟେ ଏକ୍ଜାମ ଦବ, 10thର ଏକ୍ଜାମିନେସନ ଦେଇପାରିବ ଓଡ଼ିଆ ପାଇଁ। ତ ସେଇଠି ତମମାନେ MIL ସବଜେକ୍ଟରେ ନେଇକି ଗୋଟେ ସିଙ୍ଗଲ ସବଜେକ୍ଟ ଏକ୍ଜାମିନେସନ ତମମାନଙ୍କର ଏଭ୍ରି ଇୟର ଟୁ ଟାଇମ୍ସ ଆମର କଣ୍ଡକ୍ଟ ହେଇଥାଏ। ତ ନିହାତି ଭାବରେ ତାକୁ ଏକ୍ଜାମିନେସନ ଦେଇଦବ। ୟାକୁ ଦେଲେ କ'ଣ ହବ? ତମମାନଙ୍କର ପାସ୍ କରିବ ଓଡ଼ିଆରେ, ଯୋଉଟାରେ ତମମାନଙ୍କୁ ହେଲ୍ପ କରିବ ପରବର୍ତ୍ତୀକୁ ସବୁ ଯାକ ଏକ୍ଜାମିନେସନ। କାହିଁକି ନା କାଲିକି ତମେ ଖାଲି ବିଏଡ୍ କରିକି ତ ରହିବନି ନା। ବିଏଡ୍ କଲା ମାନେ ତମକୁ ଦରକାର ହବ OSSTET ପକେଇବା, OTET ବି ପକେଇବ। ତ ୟା ଦ୍ୱାରା କ'ଣ ହବ? ତମମାନେ ଯେତେବେଳେ କାଲି ହାଇସ୍କୁଲ ଟିଚର ମାନଙ୍କ ବି ହବ କିମ୍ବା ଅପର ପ୍ରାଇମେରୀ ଟିଚର ବି ହବ, ସେଟା ତମକୁ ହେଲ୍ପଫୁଲ ହବ। ସେ ସିଙ୍ଗଲ ଏକ୍ଜାମିନେସନ 8 ଆଉ 10th ଦିଟା କରିବେ। ଯିଏ 10th ଦବ ତାର ଆଉ 8ର ଆବଶ୍ୟକତା ବି ନାହିଁ। ଓକେ, ତାହେଲେ ଦେଖ ନେକ୍ସଟ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଟାରେ ଆଉ ଏଜ୍ ଲିମିଟ ବୋଲି କିଛି ନାହିଁ। ତ କୋର୍ସରେ ଏଜ୍ ଲିମିଟ ବି ହଟି ଯାଇଛି। ଓକେ, ନେକ୍ସଟ ଦେଖ, ସ୍କୁଲ ସବଜେକ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯୋଉମାନେ ବି ବିଏଡ୍ କରୁଛ ଆଉ ସ୍କୁଲ ସବଜେକ୍ଟ ତମର ଯଦି ନାହିଁ, ତାହେଲେ ବିଏଡ୍ କର ନାହିଁ, because ବହୁତ ହି ଟଙ୍କା ଖର୍ଚ୍ଚ କରିକି ତମେ ବିଏଡ୍ କରିବ। If school subject ନଥିବ, ତାହେଲେ ଲାଭ କ'ଣ ହବ କରିବାର? ତାହେଲେ ଦେଖ, ସ୍କୁଲ ସବଜେକ୍ଟ ମାନେ କ'ଣ? ସ୍କୁଲ ସବଜେକ୍ଟ ହେଲା ଆଟଲିଷ୍ଟ ଦିଟା ସ୍କୁଲ ସବଜେକ୍ଟ ତମର ରହିବା ଦରକାର। ଆଟଲିଷ୍ଟ ଦିଟା, ମିନିମମ୍ ଦିଟା। ତମର ଦିଟାଠୁ ଅଧିକ ଥିଲେ ତ ନୋ ଇସ୍ୟୁ, ବଟ୍ ମିନିମମ୍ ତମ ପାଖରେ ଦିଟା ସବଜେକ୍ଟ ଥିବା ଦରକାର। ଓକେ, ଦେଖ, ଯଦି ତମମାନେ ଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ, ମାନେ PCM, ଯୋଉଟାରେ କି ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ, ଯାହା ହେଲେ ବି ଦିଟା ସବଜେକ୍ଟ ଥିବା ଦରକାର ତମମାନଙ୍କର। ଦେନ୍ ଆମମାନଙ୍କର CBZ ଯଦି ହବ, chemistry, botany, zoology, biology, life science, ଏଇ ସବୁ ଯାକ ଭିତରୁ ବି କୋଉ ଦିଟା ହବା ଦରକାର। ଦେନ୍ ଆମମାନଙ୍କର ଆର୍ଟ୍ସ ପିଲାଙ୍କର ବି ସେମ୍, ଯାହା ହେଲେ ବି ଦିଟା ସ୍କୁଲ ସବଜେକ୍ଟକୁ ନେଇକି ତମମାନଙ୍କୁ ପାସ୍ କରିବାକୁ ହବ। ଗୋଟେ ହେଲା ଇଂଲିଶ ହେଇଥାଇପାରେ, ଓଡ଼ିଆ, ହିନ୍ଦୀ, ସଂସ୍କୃତ, history, geography, economics, political science, Indian economy, landmarks in science, sorry, ଆମର ଇଣ୍ଡିଆନ ହିଷ୍ଟ୍ରି, ଦେନ୍ ଆମମାନଙ୍କର Indian geography, Indian polity, communicative English ଆଉ ବିଜନେସ୍ ଇକୋନୋମିକ୍ସ, ଏଇ ସବୁ ଯାକ ଭିତରୁ କୋଉ ବି ଯଦି ଦିଟା ଥିବ, ନିହାତି ଭାବରେ ତମେ ସ୍କୁଲ ସବଜେକ୍ଟ ହିସାବରେ ଥିଲେ ତମେ ବିଏଡ୍ କରିବାକୁ eligible. Okay, most important, NEP 2020 ଆମର ଲାଗୁ ହଉଛି ନେକ୍ସଟ ଇୟର ସେଣ୍ଟ୍ରାଲରେ, ଷ୍ଟେଟରେ ନ ହେଇଥାଇପାରେ, କିନ୍ତୁ ସେଣ୍ଟ୍ରାଲରେ ନିହାତି ଭାବରେ ନେକ୍ସଟ ଇୟର ସୁଦ୍ଧା ତମମାନେ ୱାନ୍ ଇୟରର ବିଏଡ୍ ପାଇବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ୱାନ୍ ଇୟର ବିଏଡ୍ କିଏ ଦେଇପାରିବ? ସେଇ ପିଲା ଦେଇପାରିବେ ଯିଏକି ପିଜି ପାସ୍ ଆଉଟ୍ ହେଇଥିବେ। ତ ପିଜି ଯୋଉମାନେ କରିଥିବେ ଆଉ ପିଜିରେ ତାଙ୍କର ଭଲ ପରସେଣ୍ଟେଜ ଥିବ, ତାହେଲେ ଯାଇକି ସେ କରିପାରିବେ। ପିଜି କମ୍ପ୍ଲିଟେଡ ନହେଲେ ପିଜି ଫାଇନାଲ ଇୟର ପିଲା ହିଁ କରିପାରିବେ। ଓକେ, ସେଠି ତ ନୋଟିଫିକେସନ ଆସିଲେ ଜଣା ପଡିଯିବ ଯେ ନେକ୍ସଟ ଇୟରରେ ସେଣ୍ଟ୍ରାଲରେ ବି ଆମେ ଦେଖିବାକୁ ପାଉଛେ ନା ନାହିଁ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, କେମିତି ଆମେ ଆପ୍ଲାଏ କରିବା? ଆପ୍ଲାଏ ଜିନିଷ ତ ଏବେ ନ ଜାଣିଲେ ହିଁ ଭଲ। ଏବେ ଓନ୍ଲି ଆମେ ପଢିବାରେ ହିଁ ଫୋକସ୍ କରିବା। ତ ଆପ୍ଲାଏ ଜିନିଷ ଯେତେବେଳେ ବାହାରିବ, ଆମେ ଆଉ ଗୋଟେ ଭିଡ଼ିଓରେ ବି ଦେଖିପାରିବା। ଓକେ, ତାହେଲେ ଦେଖ, ଓକେ, କ'ଣ କ'ଣ ଡକ୍ୟୁମେଣ୍ଟସ ଦରକାର ଦେଖ ଟାଇମ୍ ଅଫ୍ ଆଡମିସନରେ, ଏଇଟା ତମେ ଆମେ ସେତେବେଳେ ବି ଡିସ୍କସନ କରିପାରିବା। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଡମିସନର ଫିସ୍ ଦେଖ। ପ୍ରିଭିୟସ୍ ଇୟର ମାନେ 2025 ଯୋଉଟା ମୁଁ କହୁଛି, ଫର୍ଷ୍ଟ ଇୟର ପାଇଁ ଆମର 5062 ଆଉ ସେକେଣ୍ଡ ଇୟର ପାଇଁ ଆମମାନଙ୍କର 4618, ଏତିକି ହେଲା ଆମମାନଙ୍କର ପ୍ରାଇସ୍। ତାପରେ ପରବର୍ତ୍ତୀକୁ ସେଲ୍ଫ ଫାଇନାନ୍ସିଂ ଯୋଉ 14ଟା ଇନଷ୍ଟିଟ୍ୟୁଟ ଅଛି, ସେଟା 45,000 ସେ ନଉଥିଲା। ଓକେ, ବୁଝିପାରିଲ? ଓକେ, ଚଲ ନେକ୍ସଟ ଜିନିଷ ଦେଖ। ହଁ, ଆମର ଯୋଉ ଏଣ୍ଟ୍ରାନ୍ସ ଟେଷ୍ଟ ହବ, ସେଇଟା ତମମାନଙ୍କର ଡାଉନଲୋଡ କରିପାରିବ ଆଉ ଆପ୍ଲାଏ ବି କରିପାରିବ। SSB ତ କରୁଛି ଆମମାନଙ୍କର ଟେଷ୍ଟ, ତ ନିହାତି ଭାବରେ www.ssbodisha.ac.in ରେ ତମମାନେ ସବୁ ଯାକ ପାଇପାରିବ, ଆଡମିଟ୍ କାର୍ଡ କତରୁ ଷ୍ଟାର୍ଟ କରିକି ସବୁ ଯାକ। ଯୋଉ ଏଇଟା ଜେନେରାଲ ଇନଷ୍ଟ୍ରକ୍ସନ ଥିଲା। ଚାଲ, ଓକେ, ଏବେ ଆମେ ଆସିବା ମେନ୍ ଟପିକ କଣ ନା କେତେ କଟ୍ ଅଫ୍ ଯାଉଛି, ତା ସହ ଆମେ ଦେଖିବା କଣ ଆମର ସିଲାବସ୍ ଅଛି, କେତେଟା ସେକ୍ସନରେ ଆସେ, ଟୋଟାଲ ମାର୍କ କେତେଟା, କୋଉ ସବଜେକ୍ଟରେ କେତେ ରଖିଲେ ଆମେ କ୍ୱାଲିଫାଏ କରିପାରିବା। ତ ତମ ପାଖରେ ଏନଫ୍ ଟାଇମ୍ ଅଛି। ଦେଖ, ଆଜି ମୁଁ ଏଇ ଭିଡିଓଟା ଆଣିବାର ରିଜନ ହିଁ ଏତିକି, ଯୋଉମାନେ ବି ଏଇଥର ପାଇନାହ, କିଛି ମନ ଦୁଃଖ କରିବାର ନାହିଁ। ଆମ ପାଖରେ ଆଉ ଗୋଟେ ବର୍ଷର ଆଟେମ୍ପ୍ଟ ଅଛି, ଆରାମସେ ଆମେ ଆଟେମ୍ପ୍ଟ କରିବା। ନିହାତି ଭାବରେ ଏଇ ବର୍ଷଟା ଯେମିତି ତମମାନେ କ୍ଲିକ୍ କରିବ, ତ 2026ରେ ତମମାନଙ୍କର ଗୋଟେ ସିଟ୍ ହବା ଦରକାର। ଓକେ, ତାହେଲେ ସିଲାବସ୍ କଣ ଅଛି ଦେଖ। ହଉ, ଫାର୍ଷ୍ଟ ଆମର ଦିଟା ସେକ୍ସନରେ ଆମେ ଜାଣିଛନ୍ତି ସିଲାବସଟା ଆମର ବଣ୍ଟା ହେଇଛି ଦିଟା ସେକ୍ସନ, ସେକ୍ସନ 1 ଆଉ ସେକ୍ସନ 2। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ କ୍ୱେଶ୍ଚନ 1 ମାର୍କ କ୍ୟାରି କରିବ, କିନ୍ତୁ ଯଦି ରଙ୍ଗ କରୁଛ ତାହେଲେ 0.25, ମାନେ ଚାରିଟା କ୍ୱେଶ୍ଚନକୁ 1 ମାର୍କ କଟ୍ ହେଲା। ଓକେ, ଏଇଟା ତ କମନ ଜିନିଷ ଜାଣିଛ। ହଉ, ସେକ୍ସନ 1 ହେଲା କମ୍ପଲସରି, ମାନେ ଚାହେ ସେ ଆର୍ଟସ ପିଲା ହଉ, ଚାହେ ସେ ସାଇନ୍ସ ପିଲା ହଉ, ସେକ୍ସନ 1ଟା ଆମର କମ୍ପଲସରି ହବ। ଓକେ, ତାହେଲେ କେମିତି ବୋଥ ସାଇନ୍ସ ଆଉ ଆର୍ଟସ ପିଲାଙ୍କ ପାଇଁ ମୁଁ କହିଦେଲି। ତ ସେଇଥିରେ କଣ ହବ? 40 ମାର୍କ ତମମାନଙ୍କର ସେକ୍ସନ 1 ରୁ ଆସିବାକୁ ଯାଉଛି। ଓକେ, 40 ମାର୍କ, ତାମାନେ 40 ଆଉ 60 ରେ ଡିଭାଇଡ ହେଇଛି। 40 ହେଲା section 1, compulsory for everyone, ଆଉ 60 ଯୋଉଟା ରହିଲା ସେଇଟା ହେଲା ଆମମାନଙ୍କର ସବଜେକ୍ଟ ୱାଇଜ, ଆର୍ଟସ ପିଲାଙ୍କ ପାଇଁ ଅଲଗା ଆଉ ସାଇନ୍ସ ପିଲାଙ୍କ ପାଇଁ ଅଲଗା। ଓକେ, ତାହେଲେ ଦେଖ, ହଉ, ଏବେ ଚାଲ ଷ୍ଟାର୍ଟିଂ ପଳେଇବା ସାଇନ୍ସ ପିଲାଙ୍କର। ଓକେ, ମୁଁ ସାଇନ୍ସ ଆଉ ଆର୍ଟସ ଦିଟା ଯାକର ସେକ୍ସନ 1 ର ଗୋଟିଏ ହିଁ ଷ୍ଟ୍ରାଟେଜି, କିଛି ଚେଞ୍ଜେସ୍ ନାହିଁ ଷ୍ଟ୍ରାଟେଜିରେ। ମୁଁ ସେଇ ଜିନିଷଟା ତମମାନଙ୍କୁ ଜଣେଇ ଦଉଛି। ଓକେ, ସିଲାବସ୍ ଦେଖିବା ଆମେ ବିଏଡ୍ ଆର୍ଟସ ଆଉ ସାଇନ୍ସ ବୋଥ ପାଇଁ ସେକ୍ସନ 1। ଓକେ, ସେକ୍ସନ 1 ଦେଖ, ଫର୍ଷ୍ଟ ହେଲା ଲାଙ୍ଗୁଏଜ ପେପର, ଯୋଉଟା ହେଲା ଇଂଲିଶ। ତାହେଲେ ଆମର ଇଂଲିଶରେ ଲାଙ୍ଗୁଏଜ ପେପର ଆସିବ, ବହୁତ ଇଜି, କିଛି ବି ଡିଫିକଲ୍ଟି ନାହିଁ। କମ୍ପ୍ରିହେନସନ, ୟାଠୁ ଆଉ ଇଜି ଜିନିଷ କିଛି ଅଛି? ଅନସିନ୍ ପ୍ୟାସେଜ ଆସିବ, ପ୍ୟାସେଜ ପଢିବ, ପ୍ୟାସେଜ ବୁଝିବ, ପ୍ୟାସେଜରୁ ଦେଖିବ, ଆନ୍ସର କରିବ। କିଛି ଡିଫିକଲ୍ଟ ଅଛି? ନାହିଁ। ଓକେ, ଏଇଟା ଆମର 5 ମାର୍କ ଆସିବାକୁ ଯାଉଛି, 5 ମାର୍କସ ଆମକୁ ଆସିବ କମ୍ପ୍ରିହେନସନ ରୁ। ଓକେ, ତାପରେ ଆଇଲା ଭୋକାବୁଲାରୀ। ଭୋକାବୁଲାରୀ 2-3 ମାର୍କ ଆସିବ। ଯଦି ବା ଭୋକାବୁଲାରୀ ତମମାନଙ୍କୁ ଡିଫିକଲ୍ଟି ଫେସ୍ ହଉଛି, ଫାର୍ଷ୍ଟ ଜିନିଷ କଣ ତମମାନଙ୍କର ଏବେ କାମ? ଯେତିକି ବି PYQ ଅଛି ଆମମାନଙ୍କର ଟିଚିଂ ଏକ୍ସାମ୍ସକୁ ନେଇକି ହବ କିମ୍ବା ସେଣ୍ଟ୍ରାଲ ଏକ୍ସାମ୍ସକୁ ନେଇକି ହଉ, ଷ୍ଟେଟ୍ ଏକ୍ସାମ୍ସକୁ ନେଇକି ହଉ, ଯେତିକି ବି PYQ ଅଛି, ଭୋକାବୁଲାରୀ, ଆଣ୍ଟୋନିମ୍, ସିନୋନିମ୍, ତାପରେ ତମମାନଙ୍କର one word substitution, idiom phrases, ଯାହା ବି ଏତେ ଜିନିଷ ଆସୁନାହିଁ, ଷ୍ଟିଲ୍ ତମମାନଙ୍କର ଟାଇମ୍ ଅଛି। ସେଇଟା କାଲିକି ତମମାନେ ଯେତେବେଳେ LTR, RHT ଏସବୁ ଯେତେବେଳେ ଦବ, ସେଇଟା ବି ତମକୁ କାଲି ହେଲ୍ପଫୁଲ ହବ ନା ନାହିଁ? ତାହେଲେ ନିହାତି ଭାବରେ ଏବେଠୁ ହିଁ ସେ ଜିନିଷକୁ ପ୍ରାକ୍ଟିସ କରିବା ଷ୍ଟାର୍ଟ କର। କାଲି ତମମାନେ OSSTET ବି ଦବ, OSSTET ରେ ବି ଆସୁଛି। ଓକେ, ତାହେଲେ ଦେଖ, ତାର ଏବେ ତମମାନଙ୍କ କାମ ହେଲା PYQ। ଯେତିକି ବି PYQ କଲ, ତାକୁ ଗୋଟେ ଥର ପ୍ରାକ୍ଟିସ କର ଆଉ ସର୍ଟ ନୋଟ ବନାଅ, ଗୋଟେ କପି କର ଯୋଉଠିକି ଓନ୍ଲି ଭୋକାବ ରହିବ, ସେଇଠି ତମମାନେ ସର୍ଟ ନୋଟ କରିକି ରଖ। ପ୍ରତ୍ୟେକଟି ଭୋକାବକୁ କେତେ ଥର ଦେଖିବ, ତମେ ରିପିଟ୍ ହେଇଥିବ, ବହୁତ ସାରା ଭୋକାବ ତମର ରିପିଟ୍ ହଉଛି, ରିପିଟେଡଲି ଏଇ ଜିନିଷଟା ଆସୁଛି। ବିଏଡ୍ ର PYQ, first BEd ର PYQ ରୁ ଷ୍ଟାର୍ଟ କରିବ, ତାପରେ ଧୀରେ ଧୀରେ OSSTET ର PYQ ଦେଖିବ, ଷ୍ଟେଟ ର ଆଗେ ସାରିଦବ, ତାପରେ ସେଣ୍ଟ୍ରାଲ କୁ ଯିବ। We have enough time ହେଲା। ଦେନ୍ ଦେଖ, ୟୁଜେସ୍। ୟୁଜେସ୍ ମାନେ ସବୁ ଯାକ ପାର୍ଟସ ଅଫ ସ୍ପିଚ, ଟେନ୍ସ ହେଲା, ଇନଡାଇରେକ୍ଟ ଡାଇରେକ୍ଟ ସ୍ପିଚ ହେଲା, ଦେନ୍ ଆମମାନଙ୍କର ସ୍ପେଲିଂ ହେଲା, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଏରର କରେକ୍ସନ, ଏଗୁଡ଼ା ସବୁ ଯାକ ହେଲା। ଏଇ ଯୋଉ ପର୍ଟିକୁଲାର ଏଇ ଯୋଉ ଇଂଲିଶର ସବୁ ଯାକ ଜିନିଷ ତମମାନେ ପ୍ଲେଲିଷ୍ଟ ଚେକ୍ ଆଉଟ୍ କରିପାରିବ ମୋର OPSC ବାଲା ୟୁଟ୍ୟୁବ ଚ୍ୟାନେଲରେ ଯିବ ହେଲା।
ୟୁଟ୍ୟୁବ ଚ୍ୟାନେଲରୁ ତମେମାନେ ମୋର ପ୍ଲେଲିଷ୍ଟ ଚେକ୍ କରିପାରିବ। ଆମେ ଏବେ ମିକ୍ସ ସିରିଜ ବି କରୁଛନ୍ତି, ତମେମାନେ ତାକୁ ବି ଯାଇକି ଆଟେଣ୍ଡ କରିପାରିବ। ସବୁ ଯାକ ପାଇବ, ପୁରା ହିଁ ହୋଲସମ୍ ଜିନିଷ ତମେ ସେଇଠି ପାଇବ। କମ୍ପ୍ରିହେନସନଟା ଆମେ କରିନାହାନ୍ତି, କିନ୍ତୁ କମ୍ପ୍ରିହେନସନ ବି ଆଗକୁ କରିବା। ଟିପ୍ସ ଆଉ ଟ୍ରିକ୍ସ ମୁଁ ଦେବି କି କ'ଣ କେମିତି କଲେ ହବ। ତାହେଲେ ଭୋକାବ ଆଉ ଆମର ୟୁଜେସ୍, ଏଇ ଜିନିଷଟା ତମେମାନେ ଜାଣିଲ କେମିତି କ'ଣ କରିହବ। ଓକେ, 10 ମାର୍କର ପଡୁଛି, ଆରାମସେ ତମେମାନେ 7+ ରଖିପାରିବ ନା ନାଇଁ? ଦେଖ, କମ୍ପ୍ରିହେନସନରୁ 5ରୁ 5 ମାର୍କ ଥୁଆ, ସେଠି କେହି ବି କାଟିବେନି। ଦେନ୍ ଆମର ଆସିଲା କ'ଣ? 2 ମାର୍କ। ଆଉ କ'ଣ ଏଇ ଭୋକାବ ଆଉ ୟୁଜେସ୍ ଏଇ ସବୁରୁ ତମେ 2 ମାର୍କ ବି ରଖିପାରିବନି? ତାଠୁ ଅଧିକ ରଖିବ, ତାଠୁ କମ ନୁହେଁ, ତାଠୁ ଅଧିକ ରଖିବ। ଅଣ୍ଡରଷ୍ଟୁଡ? ଓକେ, ଦେନ୍ ଦେଖ, ଯୋଉ ଆମର ଜିଏ ସେକ୍ସନ ରହିଲା, ଜେନେରାଲ ଆୱାରନେସ୍, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଜେନେରାଲ ଆୱାରନେସ୍ ରେ ପିଲା କ'ଣ କରନ୍ତି? ଅଧିକାଂଶ ହିଷ୍ଟ୍ରି, ଜୋଗ୍ରାଫି ଏସବୁ ଭାବିକି ପଢନ୍ତି। ନୋ, ତମେ ନିଜେ ଦେଖ କ'ଣ ଲେଖା ହେଇଛି, ଏଭ୍ରିଡେ ସାଇନ୍ସ, ଦେନ୍ ଦେଖ ପଲିଟିକାଲ ସିଷ୍ଟମ, ଦେନ୍ ଇନଫର୍ମେସନ, ଯୋଉ ଜେନେରାଲ ଇନଫର୍ମେସନ ଅଛି। ଦେଖ, educational committee, commission, educational policies, initiatives, agencies working for education, ଏଇ ସବୁ ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାଇନ୍ସ ଆଉ ଯୋଉ ଆମର ଏଜୁକେସନାଲ ଯୋଉ ସବୁ ରହିଲା, କମିଟି, କମିଶନ, ପଲିସିଜ, ଏଇ ସବୁ ଯାକ ତମେମାନେ କୋଉଠି ପାଇବ? ପ୍ଲେଲିଷ୍ଟ ଚେକ୍ କରିବ, ସବୁ ଯାକର ପ୍ଲେଲିଷ୍ଟ ଚେକ୍ କରିବ। ମୁଁ MCQ ଯୋଉଟା କି PYQ based କରେଇଛି, ତା ସହ ଟପିକ ବି କରେଇଛି, ଟପିକ ୱାଇଜ ବି କରେଇଛି। ତମେମାନେ ସବୁ ଯାକର ପ୍ଲେଲିଷ୍ଟ କୋଉଠି ପାଇବ? ସେଇ OPSC ବାଲା ୟୁଟ୍ୟୁବ ଚ୍ୟାନେଲରେ ପାଇବ। ଯଦି ନ ପାଅ ବି କମେଣ୍ଟ କରିଦବ, ମୁଁ ସେଇ କମେଣ୍ଟରେ ହିଁ ତମମାନଙ୍କୁ ପ୍ଲେଲିଷ୍ଟ ଦେଇଦେବି। ତ ସବୁ ଯାକ ତମମାନଙ୍କ ପାଖରେ ଆଭେଲେବୁଲ ଅଛି ଏବେ, ଯୋଉଟା କି ତମେ ପଢିପାରିବ। ଓକେ, ତାହେଲେ 10 ମାର୍କରୁ ତମେମାନେ ଆରାମସେ 7-8 ରଖିପାରିବ ନା ନାହିଁ? ରଖିପାରିବ। ଓକେ, ଦେନ୍ ଦେଖ ରିଜନିଂ। ରିଜନିଂ ସବୁଠୁ ହେଲା ମାର୍କ ଫେଚିଂ ଜିନିଷ। ଇଭେନ୍ ଯଦି ତମେ ଆର୍ଟସ ପିଲା ଅଛ, ତମକୁ ଲାଗୁଛି ଯେ ରିଜନିଂ କରିପାରିବନି, ନୋ ଇସ୍ୟୁ, ଟାଇମ୍ ଅଛି। ଆମେ କ'ଣ କରିବା ରିଜନିଂ ପାଇଁ? ଫର୍ଷ୍ଟ ହେଲା ଥିଓରି ଦେଖିନେବା। ଧର ଗୋଟେ ଚାପ୍ଟର ଅଛି କ୍ୟାଲେଣ୍ଡର। କ୍ୟାଲେଣ୍ଡର କ'ଣ କରିବ? ଆଗେ ଥିଓରି ଦେଖିନବ, ତାପରେ ଯାଇକି PYQ କୁ ଯିବ। ଓନ୍ଲି PYQ ଆଉ ଥିଓରି ଯଦି କରିଦଉଛ, ତାହେଲେ ନିହାତି ଭାବରେ ତମେମାନେ ବି ସେଟାରେ ବି 7ରୁ 8, ତାଠୁ ଅଧିକ ପଛେ ରଖିବ, ତାଠୁ କମ ନୁହେଁ। ଅଣ୍ଡରଷ୍ଟୁଡ? ଓକେ, ଦେନ୍ ଦେଖ ଆମର କ'ଣ ଟିଚିଂ ଆପ୍ଟିଟ୍ୟୁଡ। 10 ମାର୍କରୁ 10 ମାର୍କ ଏଟାରେ ଥୁଆ, କିଛି ବି ନାହିଁ, କିଛି ବି ନାହିଁ। ଏବେ ଟାଇମ୍ ଅଛି, ମୁଁ କହିଦଉଛି କ'ଣ କରିବ। ଥିଓରି ଆଗେ ପ୍ରତ୍ୟେକଟି ଥିଓରିକୁ ଦେଖିନିଅ। ଏଇଠି ଯୋଉ ଜିନିଷ ଗୁଡା ପଢିଛ, ଏଇଠି ବି ସେଇ ଜିନିଷ ଗୁଡା କାମ ଦେଇଦେବ, କାମ ଦବ। ଓକେ, ଦେନ୍ ଦେଖ ଥିଓରି, ତା ସହ ଯେତିକି PYQ ହେଇଛି, 9 ବର୍ଷ 10 ବର୍ଷର ଯାହା ବି ବିଏଡ୍ ର PYQ ଅଛି, ସବୁ ଯାକକୁ କର। ଲେଟେଷ୍ଟ ରୁ ଯିବ ଓଲ୍ଡେଷ୍ଟ ପର୍ଯ୍ୟନ୍ତ। ଅଣ୍ଡରଷ୍ଟୁଡ? ଓକେ, PYQ କଲା ପରେ ତମର କ'ଣ କାମ? ଏଇ ସବୁକୁ ଗୋଟେ ନୋଟ୍ସ ବନେଇଥିବ। ଏଇ ନୋଟ୍ସ ହିଁ ତମକୁ ଲାଷ୍ଟ ମିନିଟ ରିଭାଇଜ ର ହେଲ୍ପ ହବ। ହେଲା, ଏଇଠି ତମମାନଙ୍କୁ 10ରୁ 10 କେହି ବି କାଟି ପାରିବେନି। କାମ ଓନ୍ଲି ହେଲା ଥିଓରି ପଢିବ, PYQ ଦେଖିଲ, ପ୍ଲେଲିଷ୍ଟ ଚେକ୍ କରିଦବ। ପ୍ଲେଲିଷ୍ଟ ସେଇ ସେମ୍ OPSC ବାଲା ୟୁଟ୍ୟୁବ ଚ୍ୟାନେଲରେ ପାଇଯିବ, ପ୍ଲେଲିଷ୍ଟ ଚେକ୍ କରିଦବ। ବହୁତ ହି ଭଲ ଭାବରେ ଆମମାନେ ବିଏଡ୍ ପାଇଁ କରିଛନ୍ତି, ଷ୍ଟେଟ୍ ବିଏଡ୍ ପାଇଁ କରିଛନ୍ତି, RI BEd ପାଇଁ ବି ଯଦି ତମେ ପ୍ରିପାରେସନ କରୁଛ, ମୁଁ ତା ପାଇଁ ବି କହିବ, ମୁଁ ନେଇକି ଆସିବି ତମମାନଙ୍କ ପାଇଁ ଷ୍ଟ୍ରାଟେଜି, ତାକୁ ବି ନେଇକି ଆମମାନେ କରିଛନ୍ତି। ବହୁତ ହି ଅଧିକ ପିଲା ଆମମାନଙ୍କର ବି ଚେକ୍ ଆଉଟ୍ କରିଛନ୍ତି, ସେ ଭିଡିଓ ଦେଖିଛନ୍ତି, ପିଲାମାନେ କ୍ୱାଲିଫାଏ ବି କରିଛନ୍ତି। ବହୁତ ହି ଇମ୍ପୋର୍ଟାଣ୍ଟ ସେଇଟା, ତମେ ଦେଖିପାରିବ କ୍ୱାଲିଟିର କଣ୍ଟେଣ୍ଟ କେମିତି ଅଛି। ଓକେ, ତାହେଲେ ଦେଖ ନେକ୍ସଟ ଆମମାନଙ୍କର କ'ଣ ଯିବା। ଓକେ, ସାଇନ୍ସର ହିଁ ମୁଁ କହିଦଉଛି ସେକ୍ସନ 2 ର। ଏଇଠି ତମେ ଦେଖ, ଆମର ଟୋଟାଲ ମାର୍କସ ହେଲା 60। ତମମାନେ କ'ଣ 35+ ଏଇଠି ରଖିପାରିବନି? ଆରାମସେ ରଖିବ, ତାଠୁ ଅଧିକ ରଖିବ। ଓକେ, ଠିକ ଅଛି। ଦେନ୍ ଦେଖ ଆମମାନଙ୍କର ଫିଜିକ୍ସ, ଆମର ବାୟୋଲୋଜି, ଆଉ ରହିଲା କ'ଣ ନା ସରି, ଆମର ମ୍ୟାଥମେଟିକ୍ସ। ଓକେ, ଏଇଠି ହେଲା ସବୁ ଯାକ 20 20 ମାର୍କସକୁ ବିଲଙ୍ଗ କରୁଛି। କାମ କ'ଣ? ଏଟାକୁ ବେଶୀ ଫୋକସ କରନି। ଦେଖ, ସେକ୍ସନ ଏ ରେ ହିଁ ବହୁତ ସାରା ଜିନିଷ ତମେ ପାଇଯିବ। ସେକ୍ସନ ଏ ରେ ଯଦି ତମମାନେ ଏଇଠି 40 ମାର୍କସ, ମୁଁ ଭୁଲରେ କହିଦେଇଥିଲି 60, 60 ହେଲା ଆମର ସେକ୍ସନ 2। 40 ମାର୍କସରୁ ଯଦି ତମମାନେ 35+ ରଖିଦଉଛ, ଆଉ ତମର ସେକ୍ସନ 2 ର ଆବଶ୍ୟକତା ପଡିବ କି? ଷ୍ଟିଲ୍ ଯଦି ତମମାନଙ୍କର ଦୋ ନିଜେ ସାଇନ୍ସ ରଖିଥିଲ, ତ ତମମାନଙ୍କର ସାଇନ୍ସକୁ ନେଇକି ରୁଚି ଥିବ, ନୋ ଇସ୍ୟୁ। ତମମାନେ ଯଦି ଅଧିକ ରଖିବ, ତମର ହିଁ କଟ୍ ଅଫ୍ ଅଧିକ ଯିବ। କଟ୍ ଅଫ୍ କମ ଦେବାର ରିଜନଟା କ'ଣ କି ତମମାନେ ଏଠୁ ତ ଯାହା କରିପାରୁନ, ତାପରେ ପୁଣି ପେପର 1 ଯୋଉଟା ସେକ୍ସନ 1 ଅଛି, ସେଠି ବି ଡିଫିକଲ୍ଟି ଫେସ୍ କରୁଛ। ଯୋଉ କାରଣ କି ମୁଁ ଏବେଠୁ କହିଦଉଛି, ସେକ୍ସନ 2 କୁ ଯଦି ତମମାନେ ଫୋକସ କରିବାକୁ ଚାହୁଁଛ, କିଛି ନାହିଁ, ଆଗେ NCERT ର ଥିଓରିକୁ କରିବ। ଓକେ, NCERT theory ଦେଖିଲ, ତାପରେ PYQ କୁ ଯିବ।
PYQ ଯେତିକି ବି ବିଏଡ୍ ରୁ ଷ୍ଟାର୍ଟ କରିବ, ବିଏଡ୍ ରୁ ନେଇକି ଯେତିକି ବି ଆମର OSSC, OSSSC ର PYQ ହେଇଛି, ସବୁ ଯାକକୁ କରିବ। OSSTET ର ବି PYQ କାଢିକି କରିପାରିବ। ଓକେ, PYQ NCERT ସାରିଲ, NCERT ର ନୋଟ୍ କଲ, ଦେନ୍ ତମର PYQ କଲ। ଓକେ, ଏଇଟା ହେଲା ଆମର 60 ମାର୍କସ ହେଲା ଟୋଟାଲ। ମ୍ୟାଥମେଟିକ୍ସ, ଦୋ ସାଇନ୍ସ ପିଲା ମାନେ ମ୍ୟାଥମେଟିକ୍ସ ରେ ବହୁତ ହି ଭଲ ଥିବ, ତ ନିହାତି ଭାବରେ ମ୍ୟାଥମେଟିକ୍ସ ର ଓନ୍ଲି ଯଦି ତମେ PYQ ବି କରୁଛ ନା, ଏତିକି ଦିନ ଆରାମସେ ତମମାନଙ୍କର ହେଇଯିବ। ତାପରେ ରହିଲା ବାୟୋଲୋଜିକାଲ ସାଇନ୍ସ। ଦେଖ, ସବୁଠୁ ଇଜି ହେଲା ଏନଭାୟରନମେଣ୍ଟ, ନ୍ୟାଚୁରାଲ ରିସୋର୍ସେସ୍, ସେଲ୍, ଏଇ ସବୁ ଯାକ। ଏଇ ଯୋଉ ବାୟୋଲୋଜିର ଯୋଉ ପାର୍ଟ ବି ତମେ ଚାହିଁଲେ ବି ଟପିକ ୱାଇଜ MCQ ମୁଁ ବି କରିଛି, ପ୍ଲେଲିଷ୍ଟରେ ଯାଇକି ଚେକ୍ ଆଉଟ୍ କରିପାରିବ, ସେଇଟା ବି ତମେ ଦେଖିପାରିବ। ଓକେ, ତାପରେ ଆମର ଫିଜିକାଲ ସାଇନ୍ସ। ତ ମୋ ହିସାବରେ ଏଠି ତମମାନେ ଆରାମସେ ଯଦି 15 ବି ରଖୁଛ ନା, ପାଇଯିବ। ଅଣ୍ଡରଷ୍ଟୁଡ? ଓକେ, ତାହେଲେ ଏଇଥରର କଟ୍ ଅଫ୍ କେତେ ଯାଇଥିଲା? ଏଇଥର କଟ୍ ଅଫ୍ ଅଲମୋଷ୍ଟ 52 ପାଖାପାଖି ଯାଇଥିଲା। ତାହେଲେ ନିହାତି ଭାବରେ ଆମର 1 ଇୟର ର ଗ୍ୟାପ୍ ରହିବ। ଏବେଠୁ ଯଦି ତମେ ଷ୍ଟାର୍ଟ କରୁଛ, ତମେ ଆରାମସେ ଏଇ ସବୁକୁ ନେଇକି ଯଦି କରିବ, ତାହେଲେ 55+ ତମେ ରଖିଦବ। ଓକେ, ବୁଝିପାରିଲ? ତାହେଲେ ତମର UR, ମୁଁ ଫାର୍ଷ୍ଟ ସିଲେକ୍ସନ କଥା କହୁଛି, 55+ ଯଦି ରଖିଦଉଛ, ତାହେଲେ ନିହାତି ଭାବରେ ତମର ଗୋଟେ ସିଟ୍ ହବ। ଅଣ୍ଡରଷ୍ଟୁଡ? ଓକେ, ସେମ୍ ଜିନିଷ ଗୋଜ ୱିଥ୍ ସେକ୍ସନ 1 ର ଆର୍ଟସ ପିଲାଙ୍କ ପାଇଁ। ଓକେ, ତାହେଲେ ସେକ୍ସନ 2 ଆର୍ଟସ ପିଲାଙ୍କ ପାଇଁ ମୁଁ କହିଦଉଛି। ଦେଖ, ସେକ୍ସନ 2 ଆର୍ଟସ ପିଲାଙ୍କ ପାଇଁ ଫାର୍ଷ୍ଟ ହେଲା ଜେନେରାଲ ଇଂଲିଶ। ଦେଖ, ତମମାନେ ନିଜେ ଦେଖ, ସେକ୍ସନ 1 ରେ ତମମାନେ ଜେନେରାଲ ଇଂଲିଶ ପଢିଛ ନା ନାହିଁ? ସବୁ ଯାକ ତ ଏଇଠି ପଢିଦେଇଛ, କିଛି ଆଉ ଏକ୍ସଟ୍ରା କରିବାକୁ ଅଛି କି? କିଛି ବି ନାହିଁ କରିବା ଲାଗି। ତା ମାନେ ଏଇଠି ତମମାନେ 15ରୁ ଆରାମସେ 12 ରଖିପାରିବ। କିଛି କରିବାର ନାହିଁ, ଓନ୍ଲି ଗୋଟିଏ କାମ, PYQ। ଯେତିକି ବି PYQ ହେଇଛି ସବୁକୁ କଲ। ସେଇ ସେକ୍ସନ 1 ପାଇଁ କରିଥିଲ, ସେଇ ସେମ୍ ଜିନିଷ ବି ତମର ସେକ୍ସନ 2 ରେ କାମ ଦେଲା। ତାପରେ ମୋର ପ୍ଲେଲିଷ୍ଟ ଅଛି, ଯୋଉଟା କି ତମମାନେ ଚେକ୍ ଆଉଟ୍ କରିପାରିବ। ସବୁ ଯାକ ପ୍ଲେଲିଷ୍ଟ କୁ ସାର। ଥିଓରି ମୁଁ କରେଇଛି। ଦେଖ, ପ୍ଲେଲିଷ୍ଟରେ ତମମାନେ ତିନିଟା ଜିନିଷ ପାଇବ, ଗୋଟେ ଥିଓରି ପାଇବ, ଗୋଟେ ତମର ଟପିକ ୱାଇଜ MCQ ପାଇବ, ଆଉ ଗୋଟେ କଣ ମିକ୍ସ ସିରିଜ ପାଇବ। ମୋ କହିବା କଥା, ଆଗେ ଥିଓରିକୁ କମ୍ପ୍ଲିଟ କରିବ, ଦେନ୍ ଟପିକ ୱାଇଜ MCQ କୁ ଯିବ, ତାପରେ ଯାଇକି ମିକ୍ସ ସିରିଜ କୁ ଯିବ। ତା ଦ୍ୱାରା କଣ ହବ? ତମେ ନିଜେ ଥିଓରି ଯେତେବେଳେ ପଢିଥିବ, ମିକ୍ସ ସିରିଜ କୁ ଯେତେବେଳେ ଯିବ ନା, ତମମାନଙ୍କୁ ଇଣ୍ଟରେଷ୍ଟ ଆସିବ ସେଇ କ୍ୱେଶ୍ଚନ ଗୁଡାକ, because ତମମାନଙ୍କୁ ଆସୁଥିବ। ତ ତମମାନେ କୁହ ନିଜେ, ତମମାନେ 12 ରଖିପାରିବ ନା ନାହିଁ? 12 13 ରଖିପାରିବ ନା ନାହିଁ? ଓକେ, ଦେନ୍ ଆସିଲା ଓଡ଼ିଆ। ଓଡ଼ିଆରେ କିଛି ନାହିଁ, ଓନ୍ଲି ତମମାନଙ୍କର କାମ ହେଲା ହାଇସ୍କୁଲର ଯୋଉ ବୁକ୍ ଅଛି ସେଇଟାକୁ କମ୍ପ୍ଲିଟ କରିବ 6 ଟୁ 10 ପର୍ଯ୍ୟନ୍ତ। ତାପରେ ଆସିବ PYQ କୁ। ତ ନୋଟ୍ସ ବନେଇଲ, PYQ କୁ ଆସ, ତ ଆରାମସେ 7ରୁ 8 ରଖିଲ 10 ମାର୍କରୁ। ଓକେ, ଦେନ୍ ଦେଖ ହିଷ୍ଟ୍ରି ଆଉ ପଲିଟି। ଏଇଥର କହିବ, ମ୍ୟାଡାମ, ଏଇଥର ହିଷ୍ଟ୍ରି ବହୁତ ହି ଡିଫିକଲ୍ଟ ଆସିଲା। ଓକେ, ହିଷ୍ଟ୍ରି ଗୋଟେ ଡିଫିକଲ୍ଟ ଆସିଲା, ବାକି ତ ସବୁ ଇଜି ଥିଲା ନା? ତମମାନେ ବାକି ସବୁକୁ ବି କରିପାରିଥାନ୍ତ ନା? ହିଷ୍ଟ୍ରି ଉପରେ ତ ଓନ୍ଲି ଡିପେଣ୍ଡେଣ୍ଟ ନଥିଲ ତମମାନେ। ଓକେ, ତାହେଲେ ହିଷ୍ଟ୍ରିରେ କଣ କରିବ? ହିଷ୍ଟ୍ରିକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଏବେଠୁ ହିଁ NCERT ର ନୋଟ୍ସ ବନେଇବା ଷ୍ଟାର୍ଟ କର। 6 ଟୁ 10th class NCERT ବହି ଯଦି ବି ନ କିଣିଛ, ନ ଅଛି ପାଖରେ, ନୋ ଇସ୍ୟୁ। NCERT ର ଆପ୍ ଅଛି, NCERT app କୁ ଡାଉନଲୋଡ କର। NCERT app କୁ ଡାଉନଲୋଡ କଲା ପରେ ତମର କଣ କାମ? ତାକୁ ଗୋଟେ ଗୋଟେ କରିକି 6 ରୁ ଷ୍ଟାର୍ଟ କରିବ 10th ପର୍ଯ୍ୟନ୍ତ ଗୋଟେ ଗୋଟେ ର ନୋଟ୍ସ ବନେଇବ, ନୋଟ୍ସ ରଖିବ ପୁରା ପାଖରେ ବନେଇକି। ତାପରେ PYQ notes ରଖିଲ, ଜାଣିଲ, ବୁଝିଲ, ୟୁଟ୍ୟୁବ ରୁ ସର୍ଚ୍ଚ କରିବ, ଆରାମସେ ଟପିକ୍ସ ୱାଇଜ ପାଇଯିବ। ତାପରେ କଣ କରିବ? PYQ କରିବ, ତାପରେ ଟପିକ ୱାଇଜ MCQ କରିବ, ତାପରେ ଯାଇକି ମିକ୍ସ ସେସନ କୁ ଯିବ। ଏଇଟା ହିଁ ତମର ସିରିଜ। ଓକେ, ଦେନ୍ ଦେଖ ପଲିଟି ବହୁତ ଇଜି। ଏଠୁ ତ ତମର ଟିକେ ବି ହେଲେ ବି ମାର୍କ କଟିବାର ନାହିଁ। ତା ମାନେ ତମମାନେ ଆରାମସେ ଏଇଠୁ ବି 20ରୁ ରଖିପାରିବ ମାର୍କ। ଦେନ୍ ଦେଖ ଜୋଗ୍ରାଫି ଆଉ ଇକୋନୋମିକ୍ସ। ଇକୋନୋମିକ୍ସଟା ମେ ବି ପିଲାଙ୍କୁ ହାର୍ଡ ଲାଗୁଛି, ବଟ୍ ଜୋଗ୍ରାଫି ତ ଇଜି ଅଛି, ଆରାମସେ ତମେ ଜୋଗ୍ରାଫି କରିପାରିବ। ତମେ ନିଜେ ଦେଖ, ଏଇ ଯୋଉ ପର୍ଟିକୁଲାର ଜିନିଷ ତମେ ସେକ୍ସନ ଏ ରେ କରୁଛ ନା ନାହିଁ, ସେକ୍ସନ 1 ରେ ଯେତେବେଳେ ତମେ ପଢୁଛ ବି ହଉଛି ନା ନାହିଁ, ବୁଝିପାରିଲ? ତା ମାନେ ସବୁ ଯାକ ତମର କାମ ଦବ। ଏଇ ସେମ୍ ଜିନିଷ ତମମାନଙ୍କୁ OSSTET ରେ ବି କାମ ଦବ। ସିଲାବସ ତ ସମାନ ଅଛି। OSSTET ରେ ଯେତେବେଳେ ଷ୍ଟ୍ରାଟେଜି ଭିଡିଓ ଆଣିବି, ନିହାତି ଭାବରେ ମୁଁ ତାକୁ ବି ଡିସ୍କସନ କରିବି। ତ ତମେ ନିଜେ ଦେଖ, ଏଇଠି କମ୍ପ୍ରିହେନସନ ହେଇପାରିବ, word formation, antonym, synonym, spelling ଆଉ ପଙ୍କ୍ଚୁଏସନ ହେଲା। ଗ୍ରାମାର ଦେଖ, parts of speech, time, tense, ତାପରେ change voice, direct, indirect, transformation of sentence, ସବୁ ଯାକ ତମେ ପ୍ଲେଲିଷ୍ଟରେ ଚେକ୍ ଆଉଟ୍ କରିପାରିବ। ଓକେ, ଦେନ୍ ଦେଖ ଓଡ଼ିଆରେ ବି ସେମ୍ କମ୍ପ୍ରିହେନସନ ହେଲା, ଓଡ଼ିଆରେ ଯେତିକି ଭୋକାବୁଲାରୀ ହେଲା, ପଙ୍କ୍ଚୁଏସନ ହେଲା, ଗ୍ରାମାର ହେଲା, ଏଇ ସବୁ ଯାକ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ତାପରେ ଆମର ଜୋଗ୍ରାଫି ଆଉ ଇକୋନୋମିକ୍ସ ତମମାନେ ନିଜେ ଦେଖିପାରିବ, ଆରାମସେ ବ୍ରାଉଜରରୁ ଡାଉନଲୋଡ କରିପାରିବ। I Hope ବୁଝିପାରିଲ, କିଛି ବି ଆଉ ପ୍ରୋବ୍ଲେମ ନଥିବ।
ଆଉ ଲାଇଭ୍ କ୍ଲାସେସ୍ ଏବେ ଆମମାନଙ୍କର ଚାଲିଛି। ନିହାତି ଭାବରେ ତମମାନେ ଚାହିଁଲେ, ଇଂଲିଶ ତ ସମସ୍ତଙ୍କର ସିଲାବସ୍ ସମାନ, ଇଂଲିଶରେ ତ ଖାଲି ଲେବୁଲରେ ପ୍ରୋବ୍ଲେମ୍ସ ଆସିବ, ସିଲାବସ୍ ସବୁ ସମାନ। ଯୋଉଠି ଟେନ୍ସ RI ପିଲାଙ୍କ ପାଇଁ ଯଦି ଟେନ୍ସ ପଢାହବ ତମମାନଙ୍କୁ ବି କାମ ଦବ, SI ପିଲାଙ୍କ ପାଇଁ ପଢେଇଲେ ବି ତମମାନଙ୍କୁ କାମ ଦବ, ବିଏଡ୍ ପିଲାଙ୍କର ବି ସେମ୍। ଇଂଲିଶର କିଛି ଡିଫରେନ୍ସ ଅଛି କି? ଓକେ, ଇଂଲିଶ ଆଉ ସାଇନ୍ସ ତମମାନେ ଟପିକ ୱାଇଜ MCQ, ତା ସହ ଥିଓରି ଆଉ ଆମମାନଙ୍କର ମିକ୍ସ ସିରିଜ ସବୁ ଯାକ PYQ ବେସ୍ ତମମାନେ ମୋ ସହ କ୍ଲାସ୍ କରିପାରିବ 5 PM ରେ ଏଭ୍ରି ମଣ୍ଡେ ଟୁ ସଟରଡେ। ଆମମାନଙ୍କର ଏବେ ଅଲ୍ଟରନେଟିଭ ଡେଜରେ ଚାଲିଛି, ତ ନିହାତି ଭାବରେ ତାକୁ ଚେକ୍ ଆଉଟ୍ କରିପାରିବ। ଆଉ ପ୍ଲେ ଲିଷ୍ଟ ଏବେ ପର୍ଯ୍ୟନ୍ତ ଯୋଉମାନେ ବି ଜାଣିନ, ନିହାତି ଭାବରେ ପ୍ଲେ ଲିଷ୍ଟ ଯାଇକି ଚେକ୍ କରିବ OPSC ବାଲା ୟୁଟ୍ୟୁବ ଚ୍ୟାନେଲରେ। OPSC ବାଲା ୟୁଟ୍ୟୁବ ଚ୍ୟାନେଲରେ ଯାଇକି ପ୍ଲେ ଲିଷ୍ଟ ଚେକ୍ ଆଉଟ୍ କରିପାରିବ। ଆଉ PDF ପାଇବା ପାଇଁ ହେଲେ OPSC ବାଲା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦବ। ଓକେ, ଆଶା କରୁଛି ଷ୍ଟ୍ରାଟେଜି ବୁଝିପାରୁଛ। ଯଦି ବା କୌଣସି ପ୍ରୋବ୍ଲେମ ଅଛି, ମୁଁ ପୁଣି ନେଇକି ଆସିବି। OTET ଆଉ OSSTET ର ବି ଷ୍ଟ୍ରାଟେଜି ବହୁତ ଜଲ୍ଦି ଆସିବାକୁ ଯାଉଛି, ତ ନିହାତି ଭାବରେ ଆମେ ଗୋଟେ ଗୋଟେ କରିକି ଯଦି ପ୍ରିପାରେସନ କରିବା, ଏବେଠୁ ଷ୍ଟାର୍ଟ କରିବା, ତ ନିହାତି ଭାବରେ ଆମେ କମ୍ପ୍ଲିଟ୍ କରିପାରିବା। ରହିଲି, ଧନ୍ୟବାଦ, ନମସ୍କାର।